ଯେତେ ବି ମୁଁ ଚାହୁଁଛି ନା ନିଜକୁ। Hey guys, welcome back to my channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ହାପି ରଜ ଗାଇଜ୍। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନଙ୍କୁ ଏତିକି ଡାକୁଛି କି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମାନେ ଏ ରଜ ସମସ୍ତେ ଖୁସିରେ ଖେଳନ୍ତୁ ଆଉ ଦୋଳି ଖେଳନ୍ତୁ ସମସ୍ତେ ଖୁସିରେ। ତ ଗାଇଜ୍, ମୁଁ କ'ଣ କହିବି ଆଉ ମୋ କଥା? ଆଜି ତ ଏମିତିରେ ଛୁଟି ଦେଇନଥିଲେ କାହାକୁ ବି ନାହିଁ। ମୁଁ ଅଫିସ୍ ଯାଇଥିଲି, ଏବେ ଜଷ୍ଟ ଆସିଲି 7ଟାରେ, 7:30ରେ। 7ଟାରେ ଆସିକି ସେ ବିରିୟାନୀ ଧରିକି ପଳେଇ ଆସିଲି ଗାଇଜ୍, କାହିଁକିନା ମୁଁ ଆଜି ଦିନରେ ବି ଖାଇନଥିଲି ଲଞ୍ଚ, ମାନେ ଧରିକି ଯାଇନଥିଲି ଖାଇବା। ତ ସେଥିପାଇଁ ବୋଲି ମୁଁ ଏବେ ବିରିୟାନୀ ଧରିକି ପଳେଇ ଗଲି। ଗଲେ ହାଲିଆ ଲାଗିବ କେତେ ବି, ମାନେ ଗୋଟେ ବିରିୟାନୀ ଧରିକି ପଳେଇ ଆସିଥିଲି। ଆଉ ଏବେ ଖାଇକି ଜଷ୍ଟ ସେଠି ଭାବିଲି ବ୍ଲଗ୍ ଟିକେ ବନେଇବି, ତ ସେଥିପାଇଁ ପୁଣି କ୍ୟାମେରା ଧରିକି ମାନେ ପଳେଇ, ମାନେ ଇଏ ମୋବାଇଲ ଇଏ ଧରିକି ବସି ପଡ଼ିଲି। ତ ଗାଇଜ୍, କ'ଣ ଆଉ କହିବି? କର୍ପୋରେଟ୍ ଲାଇଫ୍, ଯିଏ ଯେଉଁମାନେ କର୍ପୋରେଟ୍ରେ ରହୁଛନ୍ତି ସେମାନେ ଜାଣିଥିବେ କି ମାନେ କ'ଣ କହିବି ଗାଇଜ୍, ପୁରା ଭିତରୁ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ। ମାନେ କ'ଣ କହିଲେ, ଆକ୍ଚୁଆଲିରେ ଯେତେ ବି ମୁଁ ଚାହୁଁଛି ନା ନିଜକୁ ମାନେ ଗୋଟେ ଛୋଟ ପିଲା ଭଳିଆ ଟାଇପ୍ର ରଖିବା ପାଇଁ, ତଥାପି ଏମିତି କିଛିଟା ଜିନିଷ ପଳେଇ ଆସେ, ମାନେ କିଛି ବି ଇଏ ହୁଏନି ଗାଇସ୍, କ'ଣ କହିବି ଆଉ। ମୁଁ ଟୋଟାଲି କାହିଁକି ମୋ ସହିତ ଏମିତି ହୁଏ ମୁଁ ଜାଣିପାରିନି। ମୋତେ ଆଜି ବହୁତ ସ୍ୟାଡ଼୍ ସ୍ୟାଡ଼୍ ଲାଗୁଥିଲା, କ'ଣ ପାଇଁ ଜାଣିନି। ଆଉ ସବୁ ଠିକ୍ ଇଏ ଥିଲା। ତାପରେ ମୁଁ ଯେତେବେଳେ ଅଫିସ୍ ଯାଇଛି, ମାନେ ସବୁବେଳେ ସେ ମ୍ୟାମ୍ ଏମିତି ନର୍ମାଲି, ମାନେ ଆମର ଯିଏ ଟିମ୍ ଲିଡ଼ର୍, ସିଏ ସବୁବେଳେ ନର୍ମାଲି ଏମିତି କହୁଥିବେ, ମୋତେ କିଛି ଲାଗୁନଥିଲା। ତ ଆଜି ସେ ଯେତେବେଳେ ଟିକେ ରାଗିକି କହିଲେ ନା, ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ସେଇଠି ହିଁ କାନ୍ଦି ପକେଇଲି। ତାପରେ ମୋ HR ଆସିଲେ, କହିଲେ କ'ଣ ପାଇଁ କାନ୍ଦୁଛ ଏମିତି ସେମିତି। ନାଇଁ ମ୍ୟାମ୍, କିଛି ନାହିଁ, ଏମିତି କହିକି ତାପରେ ଇଏ ହେଇଗଲି। ତାପରେ ସମସ୍ତେ ବି ଥିଲେ, କିନ୍ତୁ ମୋତେ ସେଇଠି ଭଲ ଲାଗିଲାନି। ତାପରେ ୱାସରୁମ୍ ଗଲି। ୱାସରୁମ୍ ଯାଇକି ୱାସରୁମ୍ ଭିତରେ ମାନେ ଏତେ କାନ୍ଦିଛି ଆଜି ଗାଇଜ୍, ମାନେ ହେନ୍ତେ ଦିନରେ ମାନେ କାନ୍ଦିବାକୁ କୁହନ୍ତିନି କି, କୁହନ୍ତି କି କାନ୍ଦନ୍ତିନି ବୋଲି, ସେଇଟା ମୋର ଅଟୋମେଟିକ୍, ମାନେ ମୁଁ ମୋ ଇଏକୁ କଣ୍ଟ୍ରୋଲ୍ କରିପାରିଲିନି। ତାପରେ ଆଉ ଗୋଟେ ଜିନିଷ କି ଯେଉଁମାନେ ସବୁ ମାନେ ବହୁତ ଇଏ ଫିଲ୍ ହୁଏ ଗାଇସ୍, କ'ଣ କହିଲ, ଯେତେବେଳେ ପର୍ବପର୍ବାଣୀ କିଛି ହୁଏ ନା, ସେତେବେଳେ ବେଶୀ ଘର କଥା ମନେ ପଡ଼େ। ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଖାଲି ମୁଁ ମୋ କଥା କହୁନି, ଏମିତି ବହୁତ ଜଣ ମୋ ଭଳିଆ ରହୁଛନ୍ତି ଯେଉଁମାନେ ବାହାରେ, ସେମାନେ ଚାହୁଁଥିବେ ପର୍ବପର୍ବାଣୀରେ ନିଜ ଘରକୁ ଯିବା ପାଇଁ, କିନ୍ତୁ ଯାଇପାରୁନଥିବେ। ଯେମିତିକି ବେଶୀ ତ କର୍ପୋରେଟ୍ ଲାଇଫ୍ରେ ସେମିତି ହୁଏ। ତାପରେ କାହା କଥା କହିପାରିବିନି ଗାଇସ୍। ତାପରେ ମୁଁ ଏବେ ଯାଇ ବି ପାରିନଥାନ୍ତି, କାହିଁକି କହିଲେ ମୋର ଯଦି ସାଲାରୀ ଏବେ ଆସିନି ନା, ମୁଁ ମେ 20ରୁ ଜଏନିଂ ହେଇଛି ଯେହେତୁ, ତ ଯଦି ସାଲାରୀ ଆସିଥାନ୍ତା ମୁଁ କିଛିଟା ଭାବିଥାନ୍ତି। ତ ସାଲାରୀ ଆସିନି, ମୁଁ ତ ଏବେ ହଠାତ୍ ବି ଯାଇପାରିବିନି, କାହିଁକିନା ମୋତେ ଯିବା ଆସିବା 2 ଦିନ ହେବ, ନିହାତି ମୋତେ 4 ଦିନ 5 ଦିନ ଛୁଟି ଦରକାର ଘରକୁ ଯିବା ପାଇଁ। ତ ସେଥିପାଇଁ ବି ପଇସା ଦରକାର, କାହିଁକିନା ଖାଲି ହାତରେ ବି ମୁଁ ଯାଇପାରିବିନି। ତ ସେଥିପାଇଁ କିଛି ନାହିଁ, ସାଇଲେଣ୍ଟ ହେଇକି ରହିଲେ। ମୋତେ ସମସ୍ତେ ପଚାରୁଥିଲେ ଘରକୁ ଯିବୁନି କି ଅଫିସରେ? ନା ନା, ମୁଁ ଏବେ ତ ଆସିଛି ନୂଆ, କାହିଁକି ଯିବି ବୋଲି ଏମିତି ତାଙ୍କମାନଙ୍କୁ ବି କହିଲି। ତାପରେ ଆଉ ଗୋଟେ ଜିନିଷ, ମାନେ ନିଜ ମନକୁ ବୁଝେଇକି ରହିଯାଉଛି। ସମସ୍ତେ କ'ଣ ହେଉଛି ନା କହିଲେ, ଯେଉଁମାନେ ବାହାରେ ରହୁଛନ୍ତି ନା, ବହୁତ ଜିନିଷ ଗୁଡ଼ିକୁ ମାନେ ଆମକୁ ଇଗ୍ନୋର କରିବାକୁ ହୁଏ। ଯେମିତି ପର୍ବପର୍ବାଣୀ ହଉ, କିଛିଟା ଜିନିଷ ହଉ, ବହୁତ ଜିନିଷକୁ ଆମେ ଇଗ୍ନୋର କରିବାକୁ ପଡ଼େ। ହଁ, ମାନୁଛି କି ସେ ଜିନିଷଟା ଆମକୁ ମନେ ପଡ଼ିବ, ବାଧ୍ୟ ମନେ ପଡ଼ିବ, କିନ୍ତୁ ଇଗ୍ନୋର କରିବାକୁ ପଡ଼ିଥାଏ ସେ ଜିନିଷ। ଆଜି ଗାଁରେ ଥିଲେ ମୁଁ କେତେ ମସ୍ତି କରିଥାନ୍ତି। କିଛି ନାହିଁ, ଖାଲି ବାସ୍ ଆକ୍ସେପ୍ଟ କରୁଛି ସିଚୁଏସନ୍, ୱେଟ୍ କରିଛି କେବେ ଠିକ୍ ହେବ ସବୁ କିଛି।
କିନ୍ତୁ ଆପଣମାନେ ଗାଇଜ୍ ବହୁତ ଏନ୍ଜୟ କରନ୍ତୁ ଲାଇଫ୍ରେ ନା। ଗୋଟେ ସତ କଥା, ଗୋଟେ ଜିନିଷ ଜାଣିଛନ୍ତି, ମାନେ କୁହନ୍ତି, ମୋ ମତରେ ଲାଇଫ୍ରେ ଏନ୍ଜୟ କରିବାଟା ଠିକ୍, ପଇସା ବି ଇନକମ୍ କରିବାଟା ଠିକ୍, କିନ୍ତୁ ଯଦି ଏନ୍ଜୟ ଟାଇମ୍ରେ ଯଦି ପଇସା ଇନକମ୍ କରିବୁ, ତ ସେଇଟା ମାନେ କ'ଣ କହିଲେ, ଯେଉଁ ଟାଇମ୍ରେ ଯେଉଁ ଜିନିଷଟା ହେବା କଥା। ତ ପଇସା ଯଦି ଇନକମ୍, ଏନ୍ଜୟମେଣ୍ଟଟା ରହିଯିବ, ଆଉ ଏନ୍ଜୟ ଯଦି ବେଶୀ କରିବୁ, ପଇସା ପୁଣି ନ ଇନକମ୍ କଲେ କେମିତି କରିବ? ମାନେ ଦୁଇ ପଟୁ ପୁରା କନଫ୍ୟୁଜ୍ ଜିନିଷ ଏମିତି ରହେ ଲାଇଫ୍ରେ। ତ କ'ଣଟା କରିବ ମଣିଷ ନିଜେ ବି ଜାଣିପାରେନି। ବାଲାନ୍ସ କରିକି ସବୁ ଜିନିଷ କରିବାକୁ ପଡ଼େ। ତ ଧୀରେ ଧୀରେ ଯେଉଁ ସବୁ ଜିନିଷ ନା, ଯେମିତି ଗୋଟେ ଏକ୍ସାଇଟେଡ଼୍ ଲାଗେ ଜିନିଷ, ସେଇଟା ଧୀରେ ଧୀରେ କମି କମି ଯାଉଛି। ମାନେ ନର୍ମାଲ୍ ଲାଗୁଛି, ଯେମିତି କି ନାଇଁ ଆଜି ରଜ, ଆଜି କେତେ କ'ଣ, ଏମିତି ଟାଇପ୍ର ଗୋଟେ ଖୁସି ଲାଗେ, ଗୋଟେ ଇଏ ଲାଗେ ନା, ସେ ଜିନିଷଟା ପୁରା ମନ ଭିତରୁ ପୁରା ଧୀରେ ଧୀରେ କମି କମି ଯାଉଛି। ଆଉ ଯେଉଁମାନେ ଗାଇଜ୍ ବାହାରେ ରହୁଛନ୍ତି, ମାନେ ଘର ବାହାରୁ, ମାନେ ନିଜ ଘରଠୁ ଦୂରରେ, ସେମାନେ ସେ ଫିଲିଙ୍ଗସଟାକୁ ବହୁତ ଭଲସେ, ମାନେ କେମିତି ଟାଇପ୍ର ଲାଗେ, କେମିତି ଇଏ, ସେମାନେ ବେଟର୍, ମାନେ ତାଙ୍କଠୁ ଆଉ କେହି ବେଟର୍ ଜାଣିନଥିବେ। ତ କ'ଣ କହିବି, କିଛି ନାହିଁ। ଏବେ ଗାଇଜ୍ ଶୋଇବି, ମୁଁ ଶୋଇବି କି କ'ଣ ପଢ଼ିବି ନା କ'ଣ, ମୁଁ ଜାଣିପାରୁନି। ଟିକେ ଗାଇଜ୍ ସ୍ୟାଡ଼୍ ଲାଗୁଛି ଆଜି ମୋତେ, ତ ଭଲ ଲାଗୁନି ବିଲକୁଲ ବି। ଆଉ ଆପଣମାନଙ୍କ ଗାଇଜ୍ କମେଣ୍ଟ ଦେଖିଲେ ନା ମୋତେ ବେଶୀ ଖୁସି ଲାଗେ, କି ଲାଗେ କି ନା ମୋ ସହିତ କେହି ତ ଅଛନ୍ତି, ଏମିତି ଟାଇପ୍ର ଲାଗେ। ମୋ ସାଙ୍ଗ ଏଇଟା ବି କହୁଥିଲା କି ମୋନା ବି କହୁଥିଲା କି କମେଣ୍ଟ ଯେତେବେଳେ ଭଲ ଭଲ କମେଣ୍ଟ ଆସେ ନା, ସେତେବେଳେ ଖୁସି ଲାଗେ ଗୋଟେ। ତ ସେଇଟା ମୋ ମାଇଣ୍ଡର, ମାନେ ମୁଁ ମୋ ନିଜ କଥା ବି କହୁଛି କି ଯେତେବେଳେ ଆପଣମାନଙ୍କର କମେଣ୍ଟ ଆସେ, ଭଲ ଭଲ କମେଣ୍ଟ, କି ନାଇଁ ଆମେ ତୁମ ସହିତ ଅଛୁ, ଏମିତି ଟାଇପ୍ର ନା, ମୋତେ ବହୁତ ଖୁସି ଲାଗେ। ମାନେ ମୁଁ ଏମିତି ମାଇଣ୍ଡରେ ଭାବେ କି ନାଇଁ ମୋ ସହିତ କିଏ ଅଛନ୍ତି, ଯିଏ ହେଲେ ବି ତ ଅଛି, ମୁଁ ଜଣେ ନାହିଁ, ଏମିତି ଟାଇପ୍ର ଭାବିକି ମୁଁ ପୁରା ସାଇଲେଣ୍ଟ ରହେ ମାନେ। ତ ଗାଇଜ୍ ଆଉ ବେଶୀ କିଛି କହିବିନି। ତାପରେ ମୁଁ ଟିକେ ଦେଖିବି ଏବେ ଗାଇଜ୍, ସେ ଟିକେ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିକି ଗୋଟେ ଏମିତି ପଢ଼ିବାର ଅଛି। ତ ଆପଣମାନେ ଏନ୍ଜୟ କରନ୍ତୁ, କାହିଁକିନା ସମସ୍ତେ ଆପଣମାନେ ଯଦି ଗାଁରେ ରହୁଛନ୍ତି ତ ଗାଇଜ୍ ଆଉ ଟିକେ ଭଲସେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭୁବନେଶ୍ୱର କି ଯେଉଁମାନେ ବାହାର ଇଏରେ ବି ରହୁଛନ୍ତି, ତ ଦେଖୁଛନ୍ତି କହିଲେ ତାଙ୍କ ଏରିଆରେ ବି ହେଉଥିବ, ତ ସମସ୍ତେ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ବାସ୍ ଆଉ କିଛି କହିବାକୁ ଚାହୁଁନି ଗାଇଜ୍। ମୁଁ ଯାଉଛି ପଢ଼ିବି, ନହେଲେ ଶୋଇବି, ନହେଲେ ୟୁଟ୍ୟୁବରେ ଟିକେ କ'ଣ ଦେଖିବି ବୋଲି ଭାବୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ସେଠି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।